ଅଘୋଷିତ ପାର୍କିଂ ପାଲଟିଛି ହୀରାକୁଦ ରେମେଡ୍ ରାସ୍ତା କଡ଼। ହୀରାକୁଦ ରେମେଡ୍ ରାସ୍ତା ଦିନକୁ ଦିନ ଟ୍ରାଫିକ୍ ସମସ୍ୟାରେ ଚାଲୁଥିବା ସମୟର ଅଘୋଷିତ ପାର୍କିଂ ଏବର ସମୟରେ ସମସ୍ୟା ପାଲଟିବାର ଲାଗିଛି। ଏହି ଅଘୋଷିତ ପାର୍କିଂ ଯୋଗୁଁ ଦୁର୍ଘଟଣା ମାନ ବଢ଼ିବା ସାଙ୍ଗରେ ଯାତାୟାତ ସମସ୍ୟା ବଢ଼ିବାରେ ଲାଗିଛି। ସବୁଠୁ ବଡ଼ କଥା ହେଲା, ଏହି ରାସ୍ତା ଯେତିକି ହୀରାକୁଦବାସୀଙ୍କୁ ଦରକାର, ସେହିପରି ପର୍ଯ୍ୟଟକଙ୍କ ପାଇଁ ମଧ୍ୟ ସେତିକି ଦରକାର। ଏହି ରାସ୍ତା କଡ଼ରେ ପାଞ୍ଚଟି ସ୍କୁଲ ସହ ଏକ ମହାବିଦ୍ୟାଳୟ ଅଛି। ତା ସାଙ୍ଗରେ ଗ୍ରାମଗୁଡ଼ିକକୁ ଯିବା ଆସିବା ରାସ୍ତା ମଧ୍ୟ ଏହି ଏକ ରାସ୍ତା। ଭାରିଯାନଗୁଡ଼ିକ ସମସ୍ୟା ନେଇ ଅନେକ ସମୟରେ ରାସ୍ତାରୋକ ସହ ଆନ୍ଦୋଳନ ମଧ୍ୟ ହୀରାକୁଦରେ ହେବାର ନଜର ଅଛି। ଏହି ଆନ୍ଦୋଳନ ସମୟରେ ଶିଳ୍ପ ପ୍ରଶାସନକୁ ମଧ୍ୟସ୍ଥା କରାଇ ଅନେକ ଗୁଡ଼ିଏ ନିୟମ ବନାଇ ସମାଧାନ କରାଇ ନିଅନ୍ତି। ତାପରେ ନିୟମକୁ ଅଣଦେଖା କରି ପୁଣି ଟ୍ରାଫିକ୍ ସମସ୍ୟାରେ ହୀରାକୁଦ ଲୋକଙ୍କୁ ଠେଲି ଦିଅନ୍ତି। ନିୟମ ଅନୁସାରେ ହୀରାକୁଦ ରେମେଡ୍ ରାସ୍ତାରେ ଦିନବେଳେ ଭରିଯାନ ଚଳାଚଳ ବନ୍ଦ ସହ ହୀରାକୁଦ ରେମେଡ୍ ରାସ୍ତାକୁ ପ୍ରଦୂଷଣ ମୁକ୍ତ, ତା ସାଙ୍ଗରେ ବେପରୁଆ ଚାଲାଣକୁ ଲଗାମ ଦେବା ସହ ଭାରିଯାନରେ ଚାଳକ ସାଙ୍ଗରେ ହେଲ୍ପର ରହିବା, ଏହିପରି ଅନେକ ନିୟମ ହୀରାକୁଦବାସୀଙ୍କ ଭଲ ପାଇଁ ତିଆରି କରାଯାଇଥିଲା। କିନ୍ତୁ ଏହାକୁ ବାରମ୍ବାର ଶିଳ୍ପ ଅମାନ୍ୟ କରିବା ଫଳରେ ଦୁର୍ଘଟଣା ମାନ ବଢ଼ିବାରେ ଲାଗିଛି। ଏବର ସମୟରେ ହୀରାକୁଦ ମହାବିଦ୍ୟାଳୟ ପାଖରେ ଶିଳ୍ପକୁ ଆସୁଥିବା ଭାରିଯାନଗୁଡ଼ିକ ରାସ୍ତାକୁ ଏକପାଖିଆ ଅବରୋଧ କରି ରଖିଛନ୍ତି। ତା ସାଙ୍ଗରେ ରାସ୍ତାରେ ଉଡ଼ୁଥିବା ଧୂଳି ମଧ୍ୟ ଏକ ପ୍ରକାର କୃତ୍ରିମ କୁହୁଡ଼ି ପରିବେଶ ତିଆରି କରୁଛି, ଯାହାଫଳରେ ହୀରାକୁଦବାସୀ ନାହିଁ ନଥିବା ହଇରାଣ ହେବାର ଦେଖିବାକୁ ମିଳିଛି। ହୀରାକୁଦ ନାଗରିକଙ୍କ ମତରେ ଏହାକୁ ତୁରନ୍ତ ତ୍ରିପକ୍ଷ ନିୟମ କାର୍ଯ୍ୟକାରୀ ନ କରାଗଲେ ଆଗକୁ ହୀରାକୁଦରୁ ରେମେଡ୍ ମଧ୍ୟରେ ଯାତାୟାତରେ ଦୁର୍ଘଟଣା ରୋକାଯାଇ ପାରିବ ନାହିଁ। ତେଣୁକରି ପ୍ରଶାସନ ହସ୍ତକ୍ଷେପ ଜରୁରୀ। Bureau report, Mahanadi TV.